ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଅନୁ। 1991 ବ୍ୟାଚ୍ରେ ଆଇଏଏସ୍ ଅଫିସର। ଆସନ୍ତା 31ରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ସରିବ କାର୍ଯ୍ୟକାଳ। ଚାନ୍ଦବାଲି 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ବବୁଲୁ ଦାସ ଗିରଫ। ଅଭିଯୁକ୍ତ ଘରେ ପଶି ଜିନିଷପତ୍ର ଭାଙ୍ଗିଲେ ମହିଳା। ଭଙ୍ଗାଗଲା ବେଆଇନ ଦୋକାନ ଘର। ଅଭିଯୁକ୍ତଙ୍କ କେସ୍ ନ ଲଢ଼ିବା ପାଇଁ ଓକିଲ ସଂଘର ନିଷ୍ପତ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୋଷୀଙ୍କୁ କଠୋର ଦଣ୍ଡ ବିଧାନ ପାଇଁ ନିର୍ଦ୍ଦେଶ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ବିଜେଡି କହିଲା, ରାଜ୍ୟରେ ମହିଳା, ଶିଶୁ, ଛାତ୍ରଛାତ୍ରୀ ଓ କୃଷକ କେହି ନୁହନ୍ତି ସୁରକ୍ଷିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା, ଏପରି ଘଟଣା ଯେମିତି ଆଉ ନ ଘଟିବ ସରକାର କାମ କରୁଛନ୍ତି। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ଫେବୃଆରୀ 1 ଯାଏଁ ବଢ଼ିଲା ପିୟୁସି ଅବଧି। କାଗଜପତ୍ର ପାଇଁ ମାସେ ସମୟ ଦେଲେ ସରକାର। ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସିସି ବୀମା କରାଇ ନେବାକୁ ପରାମର୍ଶ। ବକେୟା ଥିବା ଚାଲାଣ ଭରିବାକୁ ଟ୍ରାଫିକ ଥାନାରେ ଲୋକଙ୍କ ଲମ୍ବା ଲାଇନ୍। ସୁଜାତାଙ୍କୁ ନେଇ ବିଜେଡିରେ ନିଆଁ। ଘିଅ ଢାଳିଲେ କୋଷାଧ୍ୟକ୍ଷ ସୁବାସ ସିଂ। କହିଲେ, ସୁଜାତା ଥିଲେ ପଦବୀ ନେବେ। ପ୍ରମିଳାଙ୍କ ପ୍ରତିକ୍ରିୟା, ସୁଜାତାଙ୍କୁ welcome. ଅରୁଣଙ୍କ ଅଭିନନ୍ଦନ ପତ୍ରରେ ପାଣ୍ଡିଆନ ଭିଲେନ୍। ବିରୋଧ ଭିତରେ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେବେ କି ସୁଜାତା? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଗସ୍ତ। ଜବାହର ନବୋଦୟ ବିଦ୍ୟାଳୟରେ ବହୁମୁଖୀ ହଲ୍ ଓ ବିବେକାନନ୍ଦ ପାର୍କର କଲେ ଶୁଭ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ବିକାଶର ଚାବିକାଠି ସ୍କୁଲ ପିଲାଙ୍କ ହାତରେ ଥିବା କହିଲେ କେନ୍ଦ୍ରମନ୍ତ୍ରୀ। ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟ, ଅନୁଗୁଳରେ ଡିଏଭି ପକ୍ଷରୁ ସ୍କୁଲ ଖୋଲିବାକୁ ଘୋଷଣା। ବରଗଡ଼ରେ ବସିବ ଦରବାର, ଶୁଭିବ କଂସଙ୍କ ଅଟ୍ଟହାସ୍ୟ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ପର୍ଯ୍ୟନ୍ତ ଚାଲିବ ମହାରାଜା କଂସଙ୍କ ରାଜୁତି। ଧନୁଯାତ୍ରା ପାଇଁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।